ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଘାଣ୍ଟର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର। ତ ଆଜିର ମେନୁ ରଖାହେଇଛି ମାଛ ଭଜା, କିନ୍ତୁ ମାଛ ଭଜାଟା ଟିକେ ଡିଫରେଣ୍ଟ ଉପାୟରେ ଆମେ କରିବା। ତ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ଗୋଟେ ପ୍ରକାର ମାଛ ଭଜା ଖାଇଥିଲେ, ଆଜି କିନ୍ତୁ ଆଉ ଟିକେ ଡିଫରେଣ୍ଟ କରିବା ଏବଂ ଆପଣମାନେ ଭିଡ଼ିଓ ଶେଷରେ ମୋତେ କମେଣ୍ଟ କରି କହିବେ ଯେ ମାଛ ଭଜାଟା କେମିତି ଲାଗୁଛି ବୋଲି। ଫ୍ରେଣ୍ଡସ୍, ଏଇଠି ମୁଁ ମାଛକୁ ଭଲ ଭାବେ ଧୋଇ ଦେଇଛି। ତ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଏଇଠି ନେଇଛି ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଜିରା ଧନିଆ ପାଉଡ଼ର ନେଇଛି ଏବଂ 6-7 କୋଲା ରସୁଣ ଏବଂ ଅଦା ଖଣ୍ଡେ, 2ଟା ଲଙ୍କା, ୟାକୁ ନେଇକି ପେଷ୍ଟ କରି ରଖିଛି। ଏବେ ୟାକୁ ମ୍ୟାରିନେଟ୍ କରିବା। ତ ୟାକୁ ସବୁ ମସଲାକୁ ଆମେ ମିଶାଇ ଦେବା ଭଲକି। ତ ୟାକୁ ମିଶାଇକି ଆମେ ଏଥିରେ ଗୋଟେ ଛିଞ୍ଚତରିଆ ଘାଣ୍ଟ ଗୋଟେ କରିଦେବା, ୟାକୁ ଗୋଳେଇ ଦେବା। ୟାକୁ ଗୋଳେଇ ଦେଇକି ଏଥିରେ ଟିକେ ସୋରିଷ ତେଲ ପକାଇକି ଗୋଟେ A1 କରିକି ମସଲାଟେ ପ୍ରିପେୟାର କରିବା। କିଛି ସୋରିଷ ତେଲ ଆମେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ମାଛ ଯେଉଁ ମ୍ୟାରିନେଟ୍ କରାହେଇଛି ତାକୁ ଆମେ ତେଲରେ ପକାଇବା। ସୋ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଯାଇଛି ଟିକେ ଅଲଗା ମାଛ ଭଜା ବୋଲି। ଦେଖନ୍ତୁ, ଆପଣ ଘରେ ମଧ୍ୟ ପ୍ରସ୍ତୁତ କରି ଏଇଭଳି ହିସାବରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ ଏବଂ ଖାଇକି ମୋତେ ଜଣାନ୍ତୁ। ତେଣୁ ମୁଁ ବର୍ତ୍ତମାନ ବି ଟିକେ ଟେଷ୍ଟ କରିବା କେମିତି କ'ଣ ରହିଛି ମାଛର।